ନମସ୍କାର ଦର୍ଶକ ବନ୍ଧୁ, ଭି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସନ୍ଦୀପ୍ତା ମହାନ୍ତି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ଜଣେ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଆଉ ଭାଇର ଶୁଭ ମନାସିଥାଏ, ଆଉ ଭାଇ ମଧ୍ୟ ନିଜ ଅଲି ଅଳି ଭଉଣୀର ସୁରକ୍ଷା କବଚ ପାଲଟିଥାଏ। ଆଜି ଆମେ ଜଣେ ଏମିତି ଭଉଣୀଙ୍କୁ ଦେଖିବା, ଯିଏକି ନିଜ ଭାଇମାନଙ୍କୁ ହାତ ଦ୍ୱାରା ନୁହେଁ, ଗୋଡ଼ ଦ୍ୱାରା ରାକ୍ଷୀ ବାନ୍ଧିଥାନ୍ତି।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଗାଁରୁ ସହର ଉତ୍ସବ ମୁଖର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ପଞ୍ଚାୟତର ନରସାହି ଉର୍ବଶୀ ଦାସ। ଜନ୍ମରୁ ତାଙ୍କର ଦୁଇଟି ହାତ କାମ କରୁନାହିଁ। ସେଥିପାଇଁ ତ ଦୁଇ ଗୋଡ଼ ସାହାଯ୍ୟରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ସେହି ଗୋଡ଼ର ମାଧ୍ୟମରେ ଭାଇର ମଥାରେ ଚନ୍ଦନ ଆଉ ସିନ୍ଦୁର ଲଗାଇ ଦେବା ପରେ ବନ୍ଦାପନା କରିବା ସହ ଗୋଡ଼ରେ ମିଠା ମଧ୍ୟ ଖୁଆଇ ଦେଉଛନ୍ତି। ଏଭଳି ଭାବରେ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଛନ୍ତି ଭଉଣୀ ଉର୍ବଶୀ ଦାସ।
ମୋର ଜନ୍ମରୁ ଦୁଇଟି ହାତ ଅଚଳ। ଅଚଳ ସତ୍ତ୍ୱେ ବି ମୁଁ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୋର ଦୁଇଟି ଗୋଡ଼ ଦ୍ୱାରା ମୁଁ ପ୍ରତିଦିନର କାର୍ଯ୍ୟ, ମୋ ମାଆଙ୍କର ସେବା, ମୋ ମାଆଙ୍କୁ ଆସି 84 ବର୍ଷ ହେଲାଣି, ମୁଁ ଗୋଡ଼ ଦ୍ୱାରା ସବୁ ମାଆଙ୍କର ସେବା କରି ଆସୁଅଛି। ଘରେ ମାଆ, ମୁଁ ଦୁଇ ଜଣ ଆମେ ରହୁଅଛୁ ଏବଂ ପ୍ରକାଶ ମିଶ୍ର ଆମ ଘରେ ଆଜିକି 5 ବର୍ଷ ହେବ ରହି ଆସୁଅଛି। ସେ ବି ସମାଜ ସେବା କରୁଛି। ମୁଁ ଆଜି ରାକ୍ଷୀ ବନ୍ଧନରେ ପ୍ରକାଶ ମିଶ୍ର ମୋ ସାନ ଭାଇ ଆଜି ମୁଁ ରାକ୍ଷୀ ବାନ୍ଧି ଦେଇକି ବହୁତ ଆଜି ଖୁସି। ତତ୍ସଙ୍ଗେ ସଙ୍ଗେ ମିଠା ବି ଖୁଆଇ ଦେଉଛି। ଏବଂ ମୋର ଯିଏ ଭାଇ ସେ ଦିଲ୍ଲୀରେ ରହୁଛି, ସେ ତା ପାଖକୁ ମଧ୍ୟ ମୁଁ ଡାକରେ ରାକ୍ଷୀ ପଠାଇ ଦେଇଛି। କଟକରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କ ନାଁ ପିଣ୍ଟୁ, ଗୁଲୁ, ତାଙ୍କ ପାଖକୁ ବି ମୁଁ ରାକ୍ଷୀ ପଠାଇ ଦେଇଛି। ଆଉ ଆଜି ତିନି ଜଣଙ୍କୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ସେ ମୋ ପାଖରେ ନାହାନ୍ତି, ସେ ଦୂରରେ ରହୁଛନ୍ତି। ଏଇ ପ୍ରକାଶ ମିଶ୍ର ମୋର ଦୁଃଖର ସୁଖର ସାଥୀ। ସେ ଆଜିକି 5 ବର୍ଷ ରହିକି ଏମିତିକି ମୋ ନିଜ ଭାଇ କରିବେନି ମୋର ସେବା, ସେ ସବୁ କରି ଆସୁଅଛି। ଆଜି ରାକ୍ଷୀ ବାନ୍ଧି ଦେଇକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ତାର ଜୀବନ ସୁଖମୟ ହେଉ ଓ ଭଲରେ କଟୁ।
ପ୍ରକାଶ ନିଜ ରକ୍ତ ସମ୍ପର୍କର ଭାଇ ନହେଲେ ମଧ୍ୟ ଉର୍ବଶୀ ଦିଦି ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି। ଆଉ ପ୍ରକାଶ ମଧ୍ୟ ଭଉଣୀର ସୁରକ୍ଷା କବଚ ପରି ପାଖେ ପାଖେ ରହି ତାଙ୍କ ଭଲ ମନ୍ଦ ବୁଝିଥାନ୍ତି।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆଜି ଉର୍ବଶୀ ଦିଦି ମୋ ହାତରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଏବଂ ତାଙ୍କ ଗୋଡ଼ ଦ୍ୱାରା ସେ ରାକ୍ଷୀ ପିନ୍ଧେଇଛନ୍ତି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଡ଼ରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି। ଏବଂ ଆଜିକି 5 ବର୍ଷ ହେଲା ଉର୍ବଶୀ ଦିଦି ମୋ ହାତ ରାକ୍ଷୀ ପିନ୍ଧଉଛନ୍ତି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଉର୍ବଶୀ ଦିଦିଙ୍କୁ ସଦାବେଳେ ଭଲ ରଖନ୍ତୁ ଏବଂ ତାଙ୍କର ଉତ୍ତର କାମନା କରୁଛି ଭଗବାନ ତାଙ୍କୁ ଭଲ ରଖନ୍ତୁ। ଆଜି ଜଗନ୍ନାଥଙ୍କ କୃପାରୁ ଏମିତି ଉର୍ବଶୀ ଦିଦିଙ୍କୁ ପାଇକି ମୁଁ ବହୁତ ଖୁସି। ଆଜି ଏ ରକ୍ଷାବନ୍ଧନରେ ମୁଁ ଶପଥ ନେଉଛି ଉର୍ବଶୀ ଦିଦିଙ୍କୁ ମୋ ଜୀବନ ଥିଲା ଯାଏଁ ମୁଁ ତାଙ୍କୁ ସହଯୋଗ କରିବି ଏବଂ ସାହାଯ୍ୟ।
ଉର୍ବଶୀ ଦିଦିଙ୍କ ହାତ କାମ ନ କରୁଥିଲେ ମଧ୍ୟ ତାଙ୍କ ଗୋଡ଼ ସାହାଯ୍ୟରେ କରୁଥିବା ସବୁ କାର୍ଯ୍ୟକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ମତାମତ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ନମସ୍କାର।